ଆସନ୍ତୁ, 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 44 ଡିଗ୍ରୀ ଖରାରେ ଫ୍ରି ଶୋର ମଜା ନିଅନ୍ତୁ।
ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ।
ଇଲୋ ମା, ତମେ କିଏ ବନ୍ଧୁ? ଇଏ ପା ମତୁଆଲା ଟିମ୍ର କ୍ୟାପ୍ଟେନ୍। ଆଉ ତା ସହିତ ଅଛି ପୁରୁଣା ଦିନ ମନେ ପଡ଼ିଗଲା କି ମ୍ୟାଡାମଙ୍କର? ଲାଇନ୍ ଦେଲେ ବୈଜୟନ୍ତ ଭାଇ, ଆସିଲେ ବରା ଖାଇ। ଆଉ ଶେଷ ଆଡ଼କୁ ଦେଖିବା ଗଛର ଲୁହ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଟିକେ ପାଠ ପଢ଼ା ଉପରେ ଧ୍ୟାନ ଦେବା ନିହାତି ନିହାତି। କିରେ, କରୋନା ଟାଇମ୍ରେ ଯେଉଁ ରେଟ୍ରେ ଆମ ପିଲାମାନଙ୍କର ପାଠପଢ଼ା ଲସ୍ ହେଇଛି, ଟିଚରମାନଙ୍କୁ ଲଗେଇକି ସେଇ ଲସ୍ ଗୁଡ଼ାକ ଭରଣ କରିବା ନିହାତି ଆବଶ୍ୟକ। କ'ଣ କହିଲେ? ଟିକେ ବଡ଼ ପାଟିରେ କହୁନାହାନ୍ତି। ଟିଚର ତ ସବୁବେଳେ ଦରମା ବଢ଼େଇବା ଦାବିରେ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେଲେ, ଲସ୍ ଭରିବ କିଏ? ନା ମ, ସେମିତି କହିଲେ ହବ କି? ଏମିତି ଟିଚର ବି ଅଛନ୍ତି ଆଜ୍ଞା, ଯିଏ ଗୋଟେ କ୍ଲାସରେ ପିଲାମାନଙ୍କର ଲସ୍ ଭରିକି ପ୍ରଫିଟ୍ ଦେବେ।
ନାଇଁ ମ।
ଆଲୋ, ଇନ୍ତି ଟିଚର ତ ମୋଟା ଅଙ୍କର ପଇସା ନଉଥିବେ। ନା ମ, ମୁଟୁରୁ ନେବେନି, ବରଂ ଦରକାର ପଡ଼ିଲେ କିଛି ଦେବେ। ଇନ୍ତି କି? ଆଲୋ, ଇନ୍ତି ଟିଚର ବି ମାର୍କେଟକୁ ଆଇଲେଣି। ଦେଖାନି ଦେଖାନି, ଆମେ ଟିକେ ଦେଖୁ। ଆଲୋ ହେଇ, ଇଏ ପା ଆମ ଭୁବନେଶ୍ୱର ଏମପି ମ୍ୟାଡାମ ଅପରାଜିତା। ଆଉ ତାଙ୍କୁ ପୁଣି ଇଏ କାମରେ କିଏ ନଗେଇଲା ବା? ମାନେ ପିଲାମାନଙ୍କର ପାଠପଢ଼ା କାମରେ। ଆଉ ଦେଖୁନାହାନ୍ତି, ମ୍ୟାଡାମ ଆମର ଫୁଲ ଦମରେ ଲାଗି ପଡ଼ିଲେଣି ପିଲାମାନଙ୍କୁ ପଢ଼େଇବାରେ। ପିଲେ ବି ଆମର ପୁରା ଆଟେଣ୍ଟିଭ। ଆଉ ଦେଖୁନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ମ୍ୟାଡାମଙ୍କ କଥା ଶୁଣୁଛନ୍ତି। କି କଥା ଶୁଣିବେନି କିରେ? ମ୍ୟାଡାମଙ୍କର ପା ସ୍କୁଲ ପାଠପଢ଼ା ସହିତ ଅତୀତରେ ଘନିଷ୍ଠ ସମ୍ପର୍କ ଥିଲା। କ'ଣ କହିଲେ? କିନ୍ତି? ତମେ ବୋଧେ ମ୍ୟାଡାମଙ୍କର ଗଣଶିକ୍ଷା ସଚିବ ପିରିୟଡ଼ କଥା ଭୁଲି ଯାଇଛ। ଆଉ ପିଲାଙ୍କୁ ଛାଡ଼ନ୍ତୁ ଆଜ୍ଞା, ତାଙ୍କ ସାର୍ ମ୍ୟାଡାମ ମାନଙ୍କୁ ମ୍ୟାଡାମ ଆମର ଏମିତି ପାଠ ପଢ଼େଇଲେ ଯେ ସାରା ରାଇଜ ଖାଲି ଉଠିଲା ପଡ଼ିଲା। ପିଲାମାନେ ବୋଧେ ସେମିତି କିଛି ପାଠ ମ୍ୟାଡାମଙ୍କଠୁ ଅପେକ୍ଷା କରିଛନ୍ତି। ଆଉ କ'ଣ କହୁଛି ରେ ନାରାୟଣ, ମ୍ୟାଡାମ ପଢ଼ଉଥିବା ଟପିକଟା କ'ଣ? ନା ଆମ ଭାଇ, ତାଙ୍କ ପାଠ ବୁଝିବାକୁ ଆମ ନାରାୟଣର କ୍ୱାଲିଫିକେସନ କାହିଁ? ବରଂ ଇଏ ପିଲା ଏଠି କୋଉ ଲେସନ କାଢ଼ିଛନ୍ତି ସେଇଟାକୁ ଟିକେ ଦେଖିଦିଅ, କିଛିଟା ତ ଜାଣିଯିବା। ଆଲୋ ହେ, ତା ମାନେ ମ୍ୟାଡାମ ଆମର କେତେବେଳଠୁ ପଢ଼ା ଆରମ୍ଭ କରିକି ଲାଷ୍ଟ ଲେସନରେ ପହଞ୍ଚିଗଲେଣି। ଆମ ନାରାୟଣ ତାହେଲେ ଲେଟ୍ କରିଦେଲା ଆସିବାକୁ। ଆଉ ନା, ଆମ ନାରାୟଣ କାହିଁକି ଲେଟ୍ କରିବ? ଟପିକ୍ର ନାଁ ହେଉଛି ଦ ଲାଷ୍ଟ ଲେସନ। କ'ଣ କହିଲେ ଆଜ୍ଞା? ଲାଷ୍ଟ ଲେସନରେ ତାହେଲେ କ'ଣ ସବୁ ଲେଖା ଅଛି? ଭାଇ, ସେ କଥା ତ ଆମେ ଜାଣିନୁ, ମ୍ୟାଡାମ ବୋଧେ କଳାପଟରେ ତାକୁ ବୁଝେଇ ଦେଲେଣି। ଏ ଭାଇ, ଆଲୋ, ଇଏ ମ୍ୟାଡାମ କ'ଣ ଫ୍ରାନ୍ସ ଫ୍ରାନ୍ସ ଲେଖିଲେଣି? ଆଲୋ, ଇଏ ଆମ ଭୁବନେଶ୍ୱର ସହର ପ୍ୟାରିସକୁ ଟପିଯିବ ବୋଲି ଅତୀତରେ ପୂର୍ବତନ ଭୁବନେଶ୍ୱର ମେୟର ବୁନୁ ଭାଇ ଯୋଉ କହିଥିଲେ, ଇଏ ସେଇ ଟପିକ ଉପରେ ପଢ଼େଇବେ କି? ନା ମ, କି କଥା କହୁଛ କିରେ? ବୁନୁ ଭାଇଙ୍କର ପାଠ ଅଲଗା, ମ୍ୟାଡାମଙ୍କର ପାଠ ଅଲଗା। କିନ୍ତୁ ଆମକୁ ଯାହା ଲାଗୁଛି, ମ୍ୟାଡାମ ବୋଧେ ଫ୍ରାନ୍ସ ଉପରେ କିଛି କ୍ଲାସ୍ ନେଉଛନ୍ତି। ବନ୍ଧୁ, କଥା ହେଲା, ମ୍ୟାଡାମ ଆମର ଭୁବନେଶ୍ୱରରେ ଗୋଟେ ଘରୋଇ ସ୍କୁଲକୁ ବୁଲିବାକୁ ଆଇଥିଲେ ତ ଅଧାଏ ପାଠ ପଢ଼େଇ ଦେଲେ। ଆଉ ଅବଶ୍ୟ ଭାଇ, ମ୍ୟାଡାମ ଆମର ଯୋଉ ଫିଲ୍ଡକୁ ଯାଆନ୍ତି ସେଠି ଠିକ ଚଷନ୍ତି, ମାନେ ସେଇ କାମ କରନ୍ତି। ଆଉ ଦେଖିନଥିଲେ ଗଲା ବର୍ଷ କେମିତି ମ୍ୟାଡାମ ଆମର କାଦୁଅରେ ପଶିକି ଧାନ ରହୁଥିଲେ? ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। କିଲୋ, ସବୁ ଟିମ୍ରେ ପା ଏଇନେ ଅଲରାଉଣ୍ଡରଙ୍କୁ ଫାଷ୍ଟ ପ୍ରିଫରେନ୍ସ, ତେଣୁ ସଂସ୍ଥା ଚାଲୁ। ବୁଝିଲେ ନାରାୟଣ, ଏତେ ପାଠ ମୁଣ୍ଡରେ ପଶିଗଲା ପରେ ପେଟଟା ଖାଲି ହେଇଗଲା ହୋ, ଭାରି ଭୋକ ଲାଗିଲାଣି। ଆରେ, କୋଉଠି ଗୋଟେ ପଙ୍ଗତ ପଙ୍ଗତ ହଉଛି ଯଦି କହିଲୁ, ମାଡ଼ିଯିବା। ଏ ଭାଇ, ଲାଇନରେ ଆସ ହଉ। ଆରେ, ଲାଇନରେ ଆସ, ବୁଝିପାରୁନ ନା କ'ଣ? ଆ କି କଥା, ଭୋଜି ଖାଇବ ଯଦି ଲାଇନ ଦିଅ। ଆଲୋ ହେ, ତମେ କାହାକୁ ଲାଇନ ଦେବାକୁ କହୁଛ କିରେ? ଏଠି କ'ଣ ଆମ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାର୍ ବି ଲାଇନ ଦେଲେ, ପୁଣି ପତର ଧରିକି। ଏ ଭାଇ, ଆଲୋ, କିଏ ସେ ଧୃଷ୍ଟ? ତା ସାହସ ତ କମ ନୁହଁ। କିରେ, ଏତେ ବଡ଼ ନେତାଙ୍କୁ ତମେ ଲାଇନରେ ଠିଆ କରେଇଛ? କିରେ, ଆମେ ଟିଭି ସିନେମାରେ ଦେଖିଛୁ, ନେତା ଆଇଲେ ଲୋକେ ବାଟ ଛାଡ଼ି ଦିଅନ୍ତି, ହେଲେ ଏଠି କ'ଣ ଲୋକ ଆଗରେ ନେତା ପଛରେ? ହଁ ମୋ ଭାଇ, ତମେ ଆମ ଲୋକଙ୍କୁ କିଛି କହିପାରିବନି। କିରେ, ବାଟ ଛାଡ଼ିବାର ଥିଲେ ସେତେବେଳେ ଛାଡ଼ି ନଥାନ୍ତେ ଯେତେବେଳେ ବୈଜୟନ୍ତ ବାବୁ ଆମର ବାଟ ଖୋଜୁଥିଲେ? ସତରେ ନାରାୟଣ, ଯାହା କହ, ସିଆଡ଼େ ରାମ ମନ୍ଦିର କାମ ନ ସରୁଣୁ ଇଆଡ଼େ ତ ପୁରା ରାମ ରାଜ୍ୟ ହେଇଗଲାଣି। ଆ କି କଥା, ନେତା ଆମର ଲୋକମାନଙ୍କ ପଛରେ ଲାଇନ ଦେଲେଣି, ମାନେ ଏଇଟା କ'ଣ ଛୋଟିଆ କଥା? ହେଲେ ଭାଇ, ସାର୍ଙ୍କୁ ଏମିତି ପଛରେ ଦେଖିକି ଆମ ନାରାୟଣ ମନଟା ଜମା ରହୁନି।
ନାଇଁ ମ।
ସାର୍ କ'ଣ ଗୋଟେ ଗଳା ବାଟ ଦେଖିକି ଆଗକୁ ଚାଲି ଆସୁନାହାନ୍ତି। ଆ ନା ମ, ସାର୍ ଆମର ଗଳା ବାଟରେ ବିଶ୍ୱାସ କରନ୍ତିନି। ତା ଛଡ଼ା ଭାଇ, ତମେ କ'ଣ ତାଙ୍କୁ ବୋକା ଭାବିଛ କି? ସେ ଠିକ ଜାଣିଛନ୍ତି, ଲାଇନରେ ରହିଲେ ସିନା ଲାଇନ ଠିକ ସେ କ୍ଲିୟର ହବ। ତେଣୁ ଏବେ ଲୋକଙ୍କ ପଛରେ ରହିଯା, ସମୟ ଆଇଲେ ଇଏ ଲୋକ ଲାଇନ କ୍ଲିୟର କରେଇ ଦେବେନି ତମର। ଭାଇ, ସେ ଲାଇନରୁ ବାହାରିକି ଭାତ ଗଣ୍ଡେ ଦିଅନି ଆମ ବୈଜୟନ୍ତ ବାବୁଙ୍କୁ। ଏ ଅନାମ, ସେ ଭାଇ କ'ଣ କହିଲେଣି, ଭାତ ଦିଅନି ତାଙ୍କୁ। ଆଲୋ, ତମେ କିଏ ମ? ଏ ଭାଇ, ସତେ ତ ଅନାନି ସାରଙ୍କ ପତରକୁ ସାର୍ କ'ଣ ଡାଲି, ତିଅଣ, ଖଟେଇ ସବୁ ନେଲେ, ହେଲେ ଭାତଟା ଛାଡ଼ିଦେଲେ। ଆଲୋ, ଏଇ ମେନ୍ ଆଇଟମଟା ନ ନେଇକି ନଗେଇ ଖିଆ ଧରିକି ଆଇଲେ। ଆରେ, ସାରଙ୍କୁ କିଏ ଅନ୍ନ ଦିଟା ଦିଅ ରେ। ଆ ନା ମୋ, ସାର୍ କ'ଣ କହିଲେଣି, ମୁଁ ଅନ୍ନ ଖାଏ ନା।
ରାଇସ୍ ନାହିଁ ସାର୍, ଅନ୍ନ ନାହିଁ।
ଆଲୋ, କାହିଁକି ଇଏ ଅନ୍ନ ଉପରେ ସାର୍ ଅଭିମାନ କରିଛନ୍ତି କିରେ ନାରାୟଣ? ନା ୟାକୁ ଟଙ୍କିକିଆ ଚାଉଳ ଭାବିଦେଲେ ବା?
ରାଇସ୍ ନାହିଁ ସାର୍, ଅନ୍ନ ନାହିଁ।
ନା ମ ସାରେ, ଆପଣ ଖାଆନ୍ତୁ। ଏଇନେ ବା ଟୋଟାଲ ଚାଉଳଟା ମୋଦିଙ୍କର, ରାଜ୍ୟ ଆଉ ଟଙ୍କାଟେ ବି ଦଉନି। ଭାଇ, ସେ କଥା ଛାଡ଼, ଆମକୁ ଆଗ କହିଲ, ସାର୍ କୋଉଠିକି ଆଇଛନ୍ତି ଭୋଜି ଖାଇବାକୁ? ମଲା, ଇଏ ପା କେନ୍ଦ୍ରାପଡ଼ା। କ'ଣ ତା ମାନେ ଏବେ ବି ସାରଙ୍କୁ କେନ୍ଦ୍ରାପଡ଼ା ଭୋକ ଅଛି? ହଁ ଭାଇ, କଥାରେ ନାହିଁ, ପୁରୁଣା ପ୍ରେମିକାକୁ ଭୁଲି ହୁଏ ନା କି ପୁରୁଣା ମାଟିକୁ ବି ଭୁଲି ହୁଏ ନା। ହେଲେ ବୁଝା ପଡୁନି ରେ ନାରାୟଣ, ଏବେ ତ ବାତ୍ୟା, ବନ୍ୟା, ଘର ପୋଡ଼ି, ନଈ ବଡ଼ି କିଛି ହେଇନି, ସାରେ କେନ୍ଦ୍ରାପଡ଼ା ଆଇଲେ କାହିଁକି? ନା, ଇଏ କଥା କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ ତ ଯାହା ଦେଖୁଛୁ, ଗଲା 19 ପରଠାରୁ ସାର୍ ଆମର କେବଳ ବନ୍ୟା, ବାତ୍ୟା କି ବିପର୍ଯ୍ୟୟ ସମୟରେ ହିଁ ବଡ଼ ବଡ଼ ବୁଟ୍ ଫୁଟ୍ ପିନ୍ଧିକି କେନ୍ଦ୍ରାପଡ଼ା ଆଡ଼େ ଆସନ୍ତି। ହେଲେ ଆଜି କ'ଣ ହେଲା କି? ମଲା, ଆଜି ପା ମନ କଥା କହିବାକୁ। କ'ଣ ତା ମାନେ? ନା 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 ଭାଇ, ତାଙ୍କ ମନ କଥା ନୁହଁ ମ, ମୋଦିଜୀଙ୍କର ମନ କି ବାତର ପ୍ରସ୍ତୁତି ବୈଠକରେ ଆଇଛନ୍ତି। ଏଇ ଶୁଣୁନାହାନ୍ତି, କିଏ ଜଣେ ସାମ୍ବାଦିକ ଭାଇ ବି ପଚାରିଲେଣି, ଆପଣ କେନ୍ଦ୍ରାପଡ଼ା ଆସିବା କମି ଯାଉଛି।
ସାର୍, ଗୋଟେ ଚର୍ଚ୍ଚା ଆପଣଙ୍କର ଟିକେ କେନ୍ଦ୍ରାପଡ଼ା ଆସିବା କମି ଯାଉଛି।
ଆଉ ତାହେଲେ ତାମାନେ କେନ୍ଦ୍ରାପଡ଼ା ଲୋକ ଖୋଜୁଛନ୍ତି ଆମ ସାର୍ଙ୍କୁ। ଆଉ ଆଚ୍ଛା, ଶୁଣିଦେବା ବୈଜୟନ୍ତ ବାବୁ କି ଉତ୍ତର ଦଉଛନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲି ସାଂସଦରେ, ମୁଁ ଆପଣ ଜାଣିଥିବେ ପ୍ରାୟ 14-15 ଦିନ ମାସକୁ ଆସି କେନ୍ଦ୍ରାପଡ଼ାରେ ବୁଲୁଥିଲି। ଏବେ ମୋତେ ଯେହେତୁ ଦଳୀୟ ଦାୟିତ୍ୱ ମିଳିଛି ଏବଂ ରାଷ୍ଟ୍ରୀୟ ସ୍ତରରେ ମୋତେ ପୁରା ଦେଶ ବୁଲିବାକୁ ପଡ଼ୁଛି, ତା ଭିତରେ ମଧ୍ୟ ମୁଁ ସମୟ କାଢ଼ିକି ମଝିରେ ମଝିରେ ଆସୁଛି କେନ୍ଦ୍ରାପଡ଼ା।
ହଁ ମୋ ଭାଇ, କିଏ ଆଗେ ସିନା ସେ ରିଜିଓନାଲ ପାର୍ଟି ନେତା ଥିଲେ, ଏବେ ପା ଲିଡିଂ ନ୍ୟାସନାଲ ପାର୍ଟିର ବଡ଼ ନେତା, ତାଙ୍କୁ କେତେ କୁଆଡ଼େ ଯିବାକୁ ପଡୁଛି ନୁହଁରେ ନାରାୟଣ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆରେ ନାରାୟଣ, ଆରେ ଜାଣିଲୁ ନା ନାଇଁ ବା, ଭାଇ ଆଜି ବରା ଖାଇବାକୁ ଯାଇଛନ୍ତି। ଆଲୋ, ଇଏ କି କଥା ବା? କିରେ, ଛକରେ ତ ବରା ଦୋକାନ, ଯାହାକୁ ଭୋକ ନାଗିଲା ସେ ଗଲା ଖାଇଲା। ତମ ଭାଇକୁ ନହେଲେ ଭୋକ ନାଗିଥବ, ସେ ଯାଇଥିବେ ଖାଇବାକୁ। ଆଉ ଏଥିରେ କହିବାର କ'ଣ ଅଛି ବା? ଓହୋ, ଲାଗୁଛି ବରା ଫରା ଖାଇକି କାହାର ଗୋଟେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ବୋଧେ। ଆଉ ଆରେ ନାରାୟଣ, ତୁ କାହାକୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ରେ? କିଏ ବରା ଖାଇବାକୁ ଆଇଲେଣି ଦେଖେ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଲୋ, ଇଏ ପା ଆମ କଟକ ମେୟର ସୁଭାଷ ସିଂ ଭାଇ। ତା ମାନେ ସୁଭାଷ ଭାଇ ବରା ଖାଇବାକୁ ଆଇଛନ୍ତି। ଭଲା ଦେଖୁନାହାନ୍ତି, ଆଗରେ ପା ବରା, ପକୁଡ଼ି, ଚପ ସବୁ ଛଣା ହେଇକି ଥୁଆ ହେଇଛି। ସେପଟେ ବୋଧେ ଘୁଗୁନି ହାଣ୍ଡି ଥୁଆ ହେଇଛି, ହାତରେ ବୋଧେ ଗୋଟେ ଠୋଲାରେ ଧରିକି ଖାଉଛନ୍ତି କି କ'ଣ। ହଇରେ ନାରାୟଣ, ତୁ ବରାକୁ ଅନେଇବୁ ପରେ, ଆଗ ସିଆଡ଼େ ଦେଖ ବା, ସୁଭାଷ ଭାଇ କ'ଣ ସେ ଭଉଣୀକୁ ଏମିତି ସ୍ନେହରେ ବାନ୍ଧିଦେଲେଣି। ମଲା, କ'ଣ ଟାଇମ୍ ହେଇଗଲା ସେଇଠୁ କିଲୋ? ତାଙ୍କର କିଏ ନିଜ ଲୋକ ହେଇଥିବେ, ଭଉଣୀ, ନାନୀ, ମା, ମାଉସୀ, ପିଇସି, ଅପା, ଝିଆରୀ ଇତ୍ୟାଦି ଇତ୍ୟାଦି କିଏ ହେଇଥିବେ। ତା ଛଡ଼ା ଭାଇ, ସିଏ ହେଲେ କଟକ ନେତା, କଟକର ଷ୍ଟାଣ୍ଡିଂ ମେୟର, ତାଙ୍କ ପାଇଁ ତ ସମସ୍ତେ ସମାନ ନା। ଲାଗୁଛି ସେ ଭଉଣୀ ବୋଧେ ଇଏ ବରା ଦୋକାନର ମାଲିକିଆଣି। ତାଙ୍କ ହାତ ଛଣା ବରା ଖାଇକି ସୁଭାଷ ଭାଇ ବୋଧେ ଶ୍ରଦ୍ଧାରେ ଟିକେ ଆଶୀର୍ବାଦ ଦଉଛନ୍ତି। ଆଉ ଏଇପା ଦେଖୁନାହାନ୍ତି, କେମିତି ପାଟିକି ଟିକେ ବରା ନେଇଯାଇକି ପୁଣି ଭଉଣୀଙ୍କ କାନ୍ଧରେ ହାତ ପକାଇଦେଲେଣି। ସତରେ ଏ ବରାଟା ବୋଧେ ସୁଆଦ ନାଗୁଛି। ଆଉ ସେ ଭଉଣୀ ବି ଭାରି ଖୁସି। ମଲା, କି କଥା କହୁଛ, ମେୟର ଯେତେବେଳେ ବରା ଖାଇକି ଖୁସି ହେଲେ, ତାଙ୍କୁ ଆଶୀର୍ବାଦ ଦେଲେ, କୋଉ ଲୋକଟା ଖୁସି ନ ହବ କହୁନ? ହେଲେ ନାରାୟଣ, ହଠାତ୍ କାହିଁକି ସୁଭାଷ ଭାଇଙ୍କର ଇଏ ବରା ଖାଇବାକୁ ମନ ହେଲା, ଟିକେ କହିବୁ କି? ସତରେ ନାରାୟଣ, ତୁ ପ୍ରକୃତରେ ବଡ଼ ହିଂସିକିଆ ଲୋକଟା।
କିରେ, ଲୋକଟା କେତେ କାହାଠୁ ଖାଲି ଗାଳି ପରେ ଗାଳି ଖାଉଛି। କୋଉଠି ଅଳିଆ ଉଠିଲାନି, କୋଉଠି ଫଳକରେ ନାଁ ରହିଲାନି, କୋଉଠି ଜାଇକା କାମ ସରିଲାନି, କେତେବେଳେ ଲୋକ ତ କେତେବେଳେ ବିରୋଧୀ କର୍ପୋରେଟର, ସମସ୍ତେ ତାଙ୍କ ମୁଣ୍ଡ ଖାଉଛନ୍ତି। ଆଉ ଏଇଠି ଟିକେ ହସ ଖୁସିରେ ବରା କ'ଣ ଦିଟା ଖାଇଦେଲେ ଯେ ତୋ ଦିହରେ ନିଆଁ ଲାଗି ଯାଉଛି। ଆମକୁ ଲାଗୁଛି ବୋଧେ ଗଲା 15 ଦିନ ତଳେ ଯୋଉ ଅଦିନିଆ ବର୍ଷାରେ କଟକ ଉବୁଟୁବୁ ହଉନଥିଲା କି, ସେଇଥିରେ ବୋଧେ ସୁଭାଷ ଭାଇ ଭିଜି ଯାଇଥିଲେ, ତେଣୁ ଗରମ ବରା ଖାଇବାକୁ ଟିକେ ଇଚ୍ଛା ହଉଛି। ଆଉ ଯାହା କହରେ ନାରଣ, ସୁଭାଷ ଭାଇଙ୍କୁ ଏମିତିଆ ହସ ଖୁସିଆ ଅବସ୍ଥାରେ ଦେଖିକି ଓ ଆମକୁ ଭାରି କୁତୁ କୁତୁ ଲାଗୁଛି। ସୁଭାଷ ଭାଇଙ୍କ ଭଳିଆ ସିରିୟସ୍ ଲୋକ ପୁଣି ଏମିତି ନୁହଁ। ଅରେ ଭାଇ, ନେତା ହେଲେ ତ ଏମିତି ସବୁ କରିବାକୁ ପଡ଼େ, ବରା ଖାଇବାକୁ ପଡ଼େ ଆଉ କାନ୍ଧରେ ବି ହାତ ପକେଇବାକୁ ପଡ଼େ। ତେଣୁ ବ୍ରେକ୍ ନେଇଯାଅ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଓଲା ମୁକୁନ୍ଦା ମଇଁଷି ଉପରେ ବସିକି ଯାଉଥିଲା। ତାକୁ ଦେଖିକି ଓଲା ଗୋବିନ୍ଦ ଆମର କହିଲା, ହଇରେ ଚଣ୍ଡାଳ, ଶୀଘ୍ର ଓଲା, ଆରେ ଶୀଘ୍ର ଓଲା, ନହେଲେ ତତେ ପୋଲିସ ଧରିବ ରେ। ଓଲା ମୁକୁନ୍ଦ ଆମର କହିଲା, ପୋଲିସ ଧରିବ? ଆ କାହିଁକି? ଓଲା ଗୋବିନ୍ଦ କହିଲା, କିରେ ତୁ ପା ହେଲମେଟ ପିନ୍ଧିନୁ, ଏବେ ଚେକିଂ ଜୋରରେ ଚାଲିଛି। ଓଲା ମୁକୁନ୍ଦା କହିଲା, ହଇରେ ଗୋବିନ୍ଦା, ମତେ କ'ଣ ତୁ ଓଲା ଭାବିଛୁ ନା କ'ଣ? ଆଁ ଅନେଇଲୁ, ଟୁ ହ୍ୱିଲରରେ ହେଲମେଟ ଦରକାର ପଡ଼େ, ଆଉ ଏଇଟା ପା ମୋର ଫୋର୍ ହ୍ୱିଲର, ଜାଣିପାରୁନୁ କି? ବାସ୍, ବ୍ରେକ୍। ବନ୍ଧୁ, ଏବେ ଦେଖିବା ୱାନ୍ ମ୍ୟାନ୍ ମେନି ଶୋ। ଆଁ ହଇରେ ନାରଣ, ଶୋର ଟିକଟ ରେଟ୍ କେତେ କିରେ? ନା ମ ଭାଇ, ଇଏ ଶୋ ଏକଦମ ମାଗଣା। ମାନେ ଶୋଟା ଟିକେ ଅଲଗା। ଏଠି ଶୋ ଦେଖାଳି ପଇସା ଖର୍ଚ୍ଚ କରିବେ, ଆପଣମାନେ ଖାଲି ଦେଖିକି ମଜା ଉଠେଇବେ। ଆଲୋ ହେ, ଏମିତିଆ ଓଲଟା ଶୋ କୋଉଠି ହଉଛି ବା? ଆଲୋ ଦେଖାନି ଆମକୁ ଟିକେ, ଆମେ ଦେଖୁ। ଆମେ ଦେଖୁନାହାନ୍ତି। ଶୋର ମେନ୍ କଳାକାର ମଞ୍ଚ ଉପରକୁ, ସରି, ମାନେ ରାସ୍ତା ଉପରକୁ ଚାଲି ଆଇଲେଣି। ଆଲୋ ହେ, ଇଏ ଏଠି କ'ଣ କରିବେ ବା? ମାନେ ଇଏ ଦାଣ୍ଡରେ କି କଥା? ମାଙ୍କଡ଼ ନାଚ, ବାଉଁଶରାଣୀ ନାଚ, ଏଗୁଡ଼ା କ'ଣ ସବୁ ଘର ଭିତରେ ହୁଏ କି? ତେଣୁ ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ରାସ୍ତା ଉପରେ ଦେଖେଇ ପାରୁଛନ୍ତି, ଆମ ଇଏ ଭାଇ ଦେଖେଇ ପାରିବେନି? ଏଇ ତ ଆଉ କୋଉ କୋଉ ଭାଇ ପୁରା ଟ୍ୟାଲେଣ୍ଟ ବାକ୍ସରୁ ତାଲାଟା ଫିଟେଇ ଦେଲେ। ଆଉ ଏଥର ଗୁରୁ ହୋ ଯାଏ ସୁରୁ।
ରାଜବେଲିଆ ଢକ ଢକ ନାଲିଆ ପାନି ପିଉଛନ ବିହାରୀ ପାନି। ସକାଳ ପାଇଲେ ରାମକୃଷ୍ଣ ଅମୃତ ବାଣୀ ଦେଖାସନ ବୈଷ୍ଣବ ଠାଣି।
ଲୋ ବାପା, ଇଏ ତ କ'ଣ ଶୋ ଆରମ୍ଭରୁ ସ୍ଲୋ ମୋସନକୁ ପଳେଇ ଆଇଲେଣି। ନା ମୋ ଭାଇ, ମୋସନ ଇମୋସନ ତ ଏବେ ଆରମ୍ଭ ହେଲା। ଆପଣମାନେ ଖାଲି ଗଣି ଚାଲନ୍ତୁ। Action number 1। ଏ ଆଲୋ, ଆକ୍ସନ କ'ଣ ଅଟକି ଗଲା? ଭାଇ, ଭୁଲିଗଲ କି? ନା ମ, ଭୁଲିବେ? ଦେଖ ଆକ୍ସନ ନମ୍ବର 2 କୁ। ଇଲୋ ବୋଉ, ଇଏ କ'ଣ ଆଇପିଏଲ ଫିଭର କିରେ? ଆମକୁ ତ ସେଇଭଳିଆ ଲାଗୁଛି। ଦେଖୁନାହାନ୍ତି, ଭାଇ ତ କ'ଣ ପୁରା ଛକା ଚୌକା ପୋଜ କଲେଣି। ଆଲୋ, ଇଏ କୋଉ ଟିମ୍ରୁ ଖେଳୁଛନ୍ତି କି? ଆଜ୍ଞା, ଇଏ AIMA ଟିମ୍ରୁ ଖେଳୁଛନ୍ତି, ମାନେ ଅଲ୍ ଇଣ୍ଡିଆ ମଦୁଆ ଆସୋସିଏସନ। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ତାହେଲେ ସେଇ ଯୋଗୁଁ ଭାଇ ପୁରା ଶୂନ୍ୟରେ ବଲ୍ ଉଡ଼ଉଛନ୍ତି। ଆଉ ଦେଖିଲେ ଆମେ କ'ଣ କହୁଥିଲୁ ଆରମ୍ଭରୁ, ଏ ଶୋରେ ତମର କିଛି ଖର୍ଚ୍ଚ ହବାର ନାହିଁ, ବରଂ ଏଠି ଶୋ କଲା ବାଲା ପଇସା ଖର୍ଚ୍ଚ କରିକି ପିଇବେ ଆଉ ଫ୍ରିରେ ତମକୁ ଶୋ ଦେଖେଇବେ।
ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ।
और ये लगा ସିକ୍ସର। ବୁଝୁନ, ଏମିତିଆ ଟ୍ୟାଲେଣ୍ଟକୁ ଉତ୍ସାହିତ କରିବା କଥା ନା ଆଉ। ହଁ ମ, ତମ ଉତ୍ସାହକୁ ସେ ଅନେଇଛନ୍ତି ନା, ତାଙ୍କ ଭିତରେ ତ ଯୋଉ ଉତ୍ସାହ, ତାକୁ ଦେଖିକି ଖରା ବି ନାଜେଇ ଗଲାଣି। ଆଉ ଦେଖୁନାହାନ୍ତି, 42 ଡିଗ୍ରୀ ଖରାରେ ବି ସେ କ'ଣ ହଉଛନ୍ତି ଖାଲି ପାଦରେ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ।
ହେ ପ୍ରଭୁ, ତାଙ୍କୁ ଦେଖିକି ଆମ ପାଦ ପଡ଼ିଲାଣି, ହେଲେ ସିଏ ସେମିତି ବୁଲୁଛନ୍ତି। ଇଲୋ ବୋଉ, ଏଇଟା ପୁଣି କୋଉ ଫିଭର ଲୋ ମା?
ରମ୍ କାଟିବ ଗମ୍।
ହେ ଭାଇ, ଆଲୋ ଇଏ କ'ଣ ମିଲ୍ଖା ସିଂ ପୋଜ ନା ଧ୍ୟାନଚାନ୍ଦ ପୋଜକୁ ପଳେଇ ଆଇଲେ ବା? ଭାଇ ଭାଇ ଭାଇ, ଆ ନାମ ଲାଗୁଛି ଇଏ ବୋଧେ ପାଷାଣ ପାଲଟି ଗଲେ। ଆଉ କିଏ ଗୋଟେ ଅଭିଶାପ ଦେଇଦେଲା ବୋଧେ, ବିଚାରା ରକ୍ତ ମାଂସର ଦେହରୁ ପାଷାଣ ପାଲଟି ଗଲେ। ହେ ପ୍ରଭୁ ରାମଚନ୍ଦ୍ର, ତୁମେ କୋଉଠି ଅଛ? ଆସ ହୋ, ୟାଙ୍କୁ ଟିକେ ଛୁଇଁ ଦେଇକି ଯାଅ। ଆ ନାମ ରାମଙ୍କ କଥା କୋଉ କୋଉ ଇଏ କ'ଣ ସେ ପୋଜରୁ ଆଉ ଗୋଟେ ପୋଜକୁ ପଳେଇ ଆଇଲେଣି। ସତରେ ନାରଣ, ପ୍ରେମିକା ପାଖରେ ବାହାନା, ଗଞ୍ଜେଇ ଚୋରଙ୍କ ପାଖରେ କାଇଦା, ଆଉ ମଦୁଆଙ୍କ ପାଖରେ ନାଟ ମୋଟରୁ ଅଭାବ ନଥାଏ। ଇଏ ତ ଅସରନ୍ତି ଭଣ୍ଡାର, ଦେଖୁନାହାନ୍ତି, ଯେତେ ଖୋଳୁଥିଲେ ବି ବାହାରୁଛି, ସରିବନି। ଏ ଭାଇ, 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 ତମ ଶୋ ସେତିକି ଥାଉ, ସିଆଡ଼ୁ ଗାଡ଼ି ଘୋଡ଼ା ଆଇଲେଣି ହୋ। ନା ମ ଭାଇ, ଗାଡ଼ି ଯାଉ ଚଢ଼ି, ପରବା ନାହିଁ। ଦେଖୁନାହାନ୍ତି, ଏତେ ଗାଡ଼ି ଘୋଡ଼ା ଯାଉଛି, ହେଲେ ଭାଇଙ୍କର ମୁଦ୍ରା ଗୋଟେ ଏପଟ ସେପଟ ହଉଛି କି? ରାଣରେ କି ଏକାଗ୍ରତା ଦେଖିଲେ! ସତରେ ଏତିକି ଏକାଗ୍ରତା ଭଲା ପାଠ ପଢ଼ାରେ ଲଗେଇଥାନ୍ତେ, ଆଜି କୋଉଠି ପହଞ୍ଚିଥାନ୍ତେ ନୁହଁ? ଓ ଭାଇ, ଦେଖ ବା, ସିଆଡ଼ୁ ଗୋଟେ କାର ଆଇଲାଣି, ହେଲେ ଭାଇଙ୍କର ଆକ୍ଟିଂ କ'ଣ ସରୁଛି କି? ସିଏ ତ କ'ଣ ପ୍ରେମିକାକୁ କୋଳରେ ଧରିକି କାଖେଇକି ନେଲା ଭଳିଆ ସେଇ ପୋଜରେ ଚାଲି ଚାଲିକି ଗଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର। ମାନେ ସେପଟରେ ଠାକୁରାଣୀ ଯାତ୍ରାକୁ ଏପଟରେ ୟାଙ୍କ ରୋଲ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଭଳିଆ ମଦୁଆ ଗଟ୍ ଟ୍ୟାଲେଣ୍ଟ ଯଦି ହଅନ୍ତା ନା, ଓ କାହିଁକି କହୁଛି ରେ ନାରାୟଣ, ବଢ଼ିଆ ବଢ଼ିଆ ସିନ୍ ସବୁ ସାମ୍ନାକୁ ଆସନ୍ତା।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ ଦେ।
ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ବନ୍ଧୁ ଧନ୍ୟବାଦ। ଚାଲନ୍ତୁ ଆଗକୁ କଟିଯିବା। ହସକଥା ହସକଥାରେ ସୋସିଆଲ ମିଡ଼ିଆରୁ ଆସିଛି। ଆକ୍ସିଡେଣ୍ଟ କରିସାରିବା ପରେ ଥାନା ବାବୁ ମଦୁଆ ଡ୍ରାଇଭରକୁ ଧରିକି ଥାନାକୁ ଆଣିଲେ। ହେ ଚାଲ ଚାଲ। ଥାନାରେ ପହଞ୍ଚିବା ପରେ ମଦୁଆ ଡ୍ରାଇଭର ଚିଲେଇକି କହିଲା, ଆପଣ ମୋ ସହିତ ନାଇନସାଫି କରୁଛନ୍ତି ସାର୍, ଆପଣ ମୋତେ ଖାଲି ଥାନାକୁ ବାନ୍ଧି କାହିଁ ଆଣିଲେ? ନା ନା, ମୋତେ କାହିଁ ଥାନାକୁ ବାନ୍ଧିକି ଆଣିଲେ? ହେଲେ ଯୋଉ ଲୋକ ସହିତ ମୋର ଆକ୍ସିଡେଣ୍ଟ ହେଲା, ସିଏ ଗୋଟିଏ ହାତରେ ବିୟର ବୋତଲ ଆଉ ଗୋଟେ ହାତରେ ଫୋନ୍ ଧରିକି ଗପୁଥିଲା ସାର୍, ତାକୁ କାହିଁକି ଥାନାକୁ ଆଣିଲେନି? ଥାନା ବାବୁ ତା କାନ ମୋଡ଼ିକି ଦି ଚାପଟା ପକେଇ କହିଲେ, ବିୟର ବୋତଲ ଧରିକି ତା ବେଡରୁମ୍ରେ ବସିକି ଗାର୍ଲଫ୍ରେଣ୍ଡ ସହିତ ଗପୁଥିଲା, ତୁ ସିଧା ତା ଘର କବାଟ ଭାଙ୍ଗିକି ତା ବେଡରୁମ୍ ଭିତରେ ଗାଡ଼ି ପୁରେଇ ଦେଲୁ। ବ୍ରେକ୍ ନେ। ସତରେ ନାରାୟଣ, ଏଇ ଯୋଉ ଗରମ ହେଲାଣି ଆଜିଠୁ ଦେଖାଗଲାଣି ମଣିଷ ପୁରା ଆଗକୁ ସିଝିଯିବ, ଆଉ ରହିପାରିବନି। ଚାଲିଲେ ଦେଖିବା ସରକାର ଆମର ୟାର କିଛି ବ୍ୟବସ୍ଥା କଲେଣି ନା ନାହିଁ। ନା ନାଇଁ ଆଜ୍ଞା, ବ୍ୟବସ୍ଥା ହେଲାଣି ନା। କି କଥା ଦେଖୁନାହାନ୍ତି। ଆଲୋ ହେ, ଏଠି କ'ଣ ଗଛ ଫଛ କଟା ହେଲାଣି ନା କ'ଣ? ହେ ଭାଇ, ଆଲୋ ତାପମାତ୍ରା ବଢ଼ିଲାଣି, ଏଠି ଗଛ ଲଗା ହେବା ଜାଗାରେ କ'ଣ ଗଛ କଟା ହେଲାଣି? ଆଲୋ ଇଏ କି ବ୍ୟବସ୍ଥା ବା? ବନ୍ଧୁ, ଇଏ ଗରମ କମେଇବା ନୁହଁ, ଗରମ ବଢ଼େଇବାର ବ୍ୟବସ୍ଥା। ଭଲା ଆମେ କ'ଣ ମିଛ କହୁଛୁ କି ଆଜ୍ଞା? ଇଏ ଦୃଶ୍ୟ ଦେଖିକି ତ ସେଇଆ ଲାଗୁଛି, ଏଠି ଯେମିତି ଗରମକୁ ଗୁଆ ଦେଇକି ସ୍ୱାଗତ କରାଯାଉଛି। ହରେ ନାରାୟଣ, ଏତେ ସାହସ କାହାର ବା ଏଠି ଗଛ କାଟିଲା? ନା ମ, ସାହସ ସରକାରୀ ଡିପାର୍ଟମେଣ୍ଟର ବା। ମାନେ ଏଠି ପା କାଳେ ପରମିଶନ ମିଳିଛି ଗଛ କାଟିବାକୁ। ଏ ଭାଇ, ଆଲୋ ଫନିରେ ଏତେ ଗଛ ଉଜୁଡ଼ିଗଲା, କ'ଣ କମ ଥିଲା ତମେ ଆହୁରି କାଟୁଛ? କିଲୋ, ଏତେ ସୁନ୍ଦରିଆ ଗଛଟେ ହେଇଛି, ଛାଇ ଟିକେ ଦେଇଥାନ୍ତା, ତାକୁ କାଟି ଦଉଛ କାହିଁକି ବା? ଆଲୋ କାହାର କ'ଣ କ୍ଷତି କଲା ଯେ ନିରୀହ ଗଛଟା? ମଲା ତମକୁ ସିନା ଛାଇ ଦରକାର, ଆମକୁ ପା ସୌନ୍ଦର୍ଯ୍ୟ ଦରକାର। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଗଛ କାଳେ ଏଠି ତିଆରି ଚାଲିଥିବା ଗୋଟେ ପଞ୍ଚ ତାରକା ହୋଟେଲକୁ ହଇରାଣ କଲା, ତେଣୁ ପରମିଶନ ଅଣା ହେଇକି ଗଛ କଟା ଚାଲିଛି। ମଲା ଆଶ୍ଚର୍ଯ୍ୟ ହେଲେ କ'ଣ ହବ କିରେ ଭାଇ? ପାଞ୍ଚ ତାରକା ହୋଟେଲଟା ହଉଛି, ଆମ ରାଜଧାନୀରେ ସାନ ମାନ ଆନ ବଢ଼ିବ, ଆମ ସରକାରଙ୍କ ଉନ୍ନତ ରାଜ୍ୟର ଚିତ୍ର, ଆମ ସଫଳତାର ପ୍ରତୀକ ଭାବରେ ସେଇଟା ଗଣାଯିବ। ଗଛ କ'ଣ ସେ ସଫଳତା ଦେଇପାରିବ? ତେଣୁ କାଟ ତାକୁ ବା। କ'ଣ ଆଜ୍ଞା, ଆପଣଙ୍କୁ ବାଧୁଛି କି ୟାକୁ ଦେଖିକି? ହଁ ବନ୍ଧୁ, ଏଠି ଜଣେ ସଚେତନ ନାଗରିକ ଭାଇଙ୍କୁ ବାଧିଛି କଟାକଟିଟା, ତେଣୁ ସେ ଏହାକୁ ଅଟକେଇବାକୁ ଆଇଛନ୍ତି। ଏଇ ଭାଇ ବୋଧେ କହୁଛନ୍ତି ଆଉ କାଟନି।
ସଂସ୍ଥାରେ ଚାକିରି କରୁଛି, ମୁଁ କହିବି ତମେ ବନ୍ଦ କର ବୋଲି। ଆଉ କାଟ ନା ଭାଇ।
ହଁ ମୋ ଭାଇ, ତମ କଥା କିଏ ଶୁଣିବ ଏଠି? ନାଇଁ ନାଇଁ ବନ୍ଧୁ, ଶୁଣିଲେଣି, ଦେଖୁନାହାନ୍ତି, ଏଠି ବୋଧେ ଭାଇ ଫରେଷ୍ଟ ଡିପାର୍ଟମେଣ୍ଟ ବାବୁଙ୍କ ସହ ବି କଥା ହେଲେଣି।
ଆପଣ କମ୍ପ୍ଲେନଟା ଫରେଷ୍ଟକୁ ଗଲେ ଠିକ୍ ହେବ ଯେ ସେଇ
ଫରେଷ୍ଟ ମୋତେ ଟିକେ ନମ୍ବର ଦିଅନ୍ତୁ, ମୁଁ ଇମିଡ଼ିଏଟ୍ ଏବେ କରିବି।
ସେଇଟା ସାର୍।
କାହିଁକିନା ଏ ତ ଗଛ କାଟିଦେବେ ନା, ମୁଁ ତ ବିରୋଧ କରୁଛି।
ଷ୍ଟାଫ୍ ଅଛନ୍ତି ନା।
ଗଛ କାଟିବାକୁ ମନା ନାହିଁ, ଗଛ ଲଗା, ଗଛ କାଟ।
ବନ୍ଧୁ, ଭାଇ କହୁଛନ୍ତି ଗଛ କାଟ ମନା ନାହିଁ, କିନ୍ତୁ ଗଛ ଲଗେଇକି କାଟ। ହଁ ବନ୍ଧୁ, ଭାଇଙ୍କର କଥା ଏକଦମ ଠିକ। ହେଇ କିଏ ଜଣେ କହିଲେଣି, ଯୋଉ ଟାଇମରେ ଖରା ହଉଛି ସେଇ ଟାଇମରେ କାଟୁଛ।
ଯୋଉ ଟାଇପ୍ରେ ଖରା ହେଉଛି, ଆମେ ଯଦି ଟିକେ ନ ପାଇରେ ରହିବା ଟିକେ ସେ।
ହଁ ମୋ ଭାଇ, ଆପଣଙ୍କୁ ସିନା ଖରା ଗରମ ବାଧୁଛି, ହେଲେ ଗଛ କାଟିବାକୁ ପରମିଶନ ଦେଇଥିବା ବାବୁ ମ୍ୟାଡମ ବା ଏସି ରୁମରେ ବସିକି ଅର୍ଡରଟା ପାସ୍ କରିଦେଇଛନ୍ତି। ତାପରେ ଏଠି ଫାଇଭ ଷ୍ଟାର ହୋଟେଲ ହେଲେ ତା ଭିତରେ ଶୀତ ତାପ ନିୟନ୍ତ୍ରଣ କୋଠରୀ ରହିବ, ବଡ଼ ଲୋକ ଆସିବେ, ଉପକୃତ ହେବେ, ବାହା ବାହା କରିବେ।
ଆମେ ବଡ଼ ବଡ଼ ହୋଟେଲ କର, ବଡ଼ ଏଇ ଜିନିଷ କର, କିନ୍ତୁ ସବୁ ଜିନିଷ ଦେଖିବାକୁ ପଡ଼ିବ ନା ନାହିଁ?
କ'ଣ କହିଲୁ ରେ ନାରାୟଣ? ସେମାନେ ତ ସବୁ ପଇସା ଦେଇକି ସୁବିଧା ପାଇଯିବେ, ହେଲେ ଏଇ ବାଟ ଦେଇକି ଯାଉଥିବା ସାଧାରଣ ବାଟୋଇଟି, ରାସ୍ତା କଡ଼ରେ ଲେମ୍ବୁ ପାଣି ବିକୁଥିବା ଲୋକଟି, ଆଇସ୍କ୍ରିମ୍ ବିକାଳିଟି କି ଖଟିଖିଆ ଦିନ ମଜୁରିଆଟି ଯେତେବେଳେ ଏଇ ବାଟ ଦେଇକି ଯିବ ଡହ ଡହ ଖରାରେ, ତାକୁ କିଏ ଏଠି ଟିକେ ଆଶ୍ୱସ୍ତି ଦେବ? ଗଛ ତ ଏଠି ନଥିବ ନା। ଏ ପଞ୍ଚ ତାରକା ହୋଟେଲ କ'ଣ ଦେଇପାରିବ ସେମାନଙ୍କୁ ଛାଇ ଟିକେ? ବନ୍ଧୁ, ଶୁଣନ୍ତୁ, ଗଛ କଟାକୁ ବିରୋଧ କରୁଥିବା ଭାଇଙ୍କ ଯୁକ୍ତି ଦେଖିକି ଫରେଷ୍ଟ ଗାର୍ଡ ବାବୁ ବି କହୁଛନ୍ତି ଆମକୁ ପରମିଶନ ଅଛି।
ଏଗୋଟାକ ବିନା ଅର୍ଡରରେ ଆମେ ଆସିବୁନୁ।
ତାହେଲେ କ'ଣ କରିବେ? ବନ୍ଦ କରି ରଖିବେ? ତାହେଲେ ହେଲା ପରେ କରିବେ?
ଆପଣ ଖୁସି?
ନାଇଁ ଆଜ୍ଞା, ଖୁସି ସାର୍ ମୁଁ ବି।
ଆପଣ ମତେ ଗୋଟେ ଖାଲି ଶୁଣନ୍ତୁ ମୋ କହିବା କଥା, ଆପଣ ଯାହା କୁହନ୍ତୁ ମୁଁ ବୁଝୁଛି।
ଆପଣ କୁହନ୍ତୁ ସାର୍।
ଏଠି ଏସଡିଏମ୍କୁ ଚିଠି ଡିଓ କରିଛନ୍ତି, ସେଠି ଡିଓ
ସବୁ ସାର୍ ଅଛି।
ଏଇ କାଗଜ ବି ଦେଖେଇଲେଣି। ହଁ ସାରେ, ଆମେ ବି ବୁଝୁଛୁ ଆପଣ ପରମିଶନ ନେଇକି ଆଇଛନ୍ତି, କିନ୍ତୁ ଆମେ ଆପଣମାନଙ୍କ ଦୋଷ ଦଉନୁ, ବରଂ ଯୋଉଠୁ ଇଏ ଅର୍ଡର ଦିଆ ହଉଛି ସେଇଠି ବନ୍ଦ କରାଯାଉ, ଏତିକି ଆମେ କହୁଛୁ। ବନ୍ଧୁ, ହେଇପାରେ ଏଠି ବେଆଇନ କିଛି ହଉନି, କିନ୍ତୁ ଲାଗୁନି ଏଠି ବିବେକହୀନ କାମ ଚାଲିଛି ବୋଲି? କାରଣ ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ଏମିତି ଏକ ଗଛ କଟା ଦୃଶ୍ୟ ଦେଖେଇଥିଲୁ, ଯୋଉଠି ଗୋଟେ ଗଛ କଟା ହେଲା, କିନ୍ତୁ ସେଥିରେ ବସା ବାନ୍ଧିଥିବା ଶହ ଶହ ଚଢ଼େଇ ବାସହରା ହେଇଗଲେ। ବନ୍ଧୁ, ଆପଣ ଖାଲି ଟିକେ କାନେଇକି ଶୁଣିଲେ ଗଛ କଟାରେ ଇଏ ଠକ୍ ଠକ୍ ଶବ୍ଦକୁ, ଲାଗୁନି ଏଠି ବି ଯେମିତି ବଳି ପଡୁଛି ଏକ ନିରୀହ ଜୀବନ? ହଁ, ଅବଶ୍ୟ ଆମର ତ ଏଠି ସରକାର ଜୀବ ହତ୍ୟାକୁ ବ୍ୟାନ୍ କରିକି ମନ୍ଦିରରେ ବଳି ପ୍ରଥା ଉଚ୍ଛେଦ ଆଇନ କଲେ, କିନ୍ତୁ ଏ ଗଛ କଟା କ'ଣ କୋଉ ବଳିଠୁ କମ୍ କହିଲେ ଆଜ୍ଞା? ହଁ, ହୁଏତ ୟାର କାନ୍ଦ କାହାକୁ ଶୁଭୁନି, କିନ୍ତୁ ଜୀବନ ତ ଗଛରେ ବି ଅଛି, କଷ୍ଟ ତ ତାକୁ ବି ହଉଛି।
ଆଉ ମୁଁ ଗୋଟେ ସଂସ୍ଥାରେ ଚାକିରି କରୁଛି, ମୁଁ କହିବି ତମେ ବନ୍ଦ କର ବୋଲି?
ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.